ଦିନରେ ବନେଇବା ଏବଂ ରାତିରେ କାଟି ବିକିଦେବା ଏମାନଙ୍କ କାମ। ରାଜ୍ୟରେ ଦିନକୁ ଦିନ ଅତ୍ୟଧିକ ବିଜୁଳି କାଟ ସହିତ ବିଭିନ୍ନ ପ୍ରକାର ଘଟଣାକୁ ନେଇ ବିଜୁଳି ବିଭାଗ ବିରୋଧରେ ବିଭିନ୍ନ ଘଟଣା ସବୁ ଆସୁଥିବା ବେଳେ ଆଜି ବିଜୁଳି ବିଭାଗ କମ୍ପାନୀ ଠିକାଦାରର କିଛି କର୍ମଚାରୀଙ୍କ ଅଜବ କାରନାମା ଲୋକଲୋଚନକୁ ଆସିଛି। ଘଟଣାଟି ହେଲା, ଏହି କର୍ମଚାରୀମାନେ ଦିନରେ ଇଲେକ୍ଟ୍ରିକ୍ କାମ କରନ୍ତି ଏବଂ ରାତିରେ ସେମାନେ ପୁଣି ସେହି ସାମଗ୍ରୀକୁ ଚୋରି କରି ବିକ୍ରି କରିଥାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଚୋରି ହୋଇଥିବାର ଏକ ଲିଖିତ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରିଣୀ ମିନି ଭୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9 ଜଣ ଅନ୍ତେ ଜିଲ୍ଲା ଚୋର ଗୋଷ୍ଠୀଙ୍କୁ ଧରିବା ସହିତ ବିପୁଳ ପରିମାଣରେ ଚୋରି ଇଲେକ୍ଟ୍ରିକ୍ ସାମଗ୍ରୀ ଏବଂ ଚୋରିରେ ବ୍ୟବହାର ହେଉଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛନ୍ତି। ଏହି ଚୋର ଗୋଷ୍ଠୀମାନଙ୍କ ମଧ୍ୟରେ କେତେଜଣ ଦିନ ବେଳେ ଠିକା ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଭାବରେ କାମ କରନ୍ତି ଓ ରାତିରେ ପୁଣି ସେମାନେ କିଛି ପିଲାଙ୍କୁ ପାଥେୟ କରି ସେହି ଇଲେକ୍ଟ୍ରିକ୍ ସାମଗ୍ରୀକୁ ଚୋରି କରି ବିଭିନ୍ନ କବାଡ଼ିଖାନାରେ ବିକ୍ରି କରିଥାନ୍ତି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ବାଙ୍ଗିରିପୋଷି ଥାନା ଗୋସାଣୀପାଳ ଗ୍ରାମର ଅସିତ କୁମାର ସାହୁ, ବାପୁନ ମାରାଣ୍ଡି, ଜିତେନ ସିଂ, ସୁକୁନ ସିଂ, ରୁଇଟୁ ସିଂ, ଆଶିଷ ସିଂ ଏବଂ କରଞ୍ଜିଆ ଥାନା ଅନ୍ତର୍ଗତ ଘୋଷଡ଼ା ଗ୍ରାମର MD ଇମାନିନ ଖାନ ଓ ଜାଭେଦ ଖାନ ସହିତ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ପୁରୁମାଣ୍ଡା ଗ୍ରାମର ଚନ୍ଦନ କୁମାର ସାହୁଙ୍କୁ ଗିରଫ କରି କେସ୍ ନମ୍ବର 76/23ରେ IPC ଧାରା 379/411/120B/34 ରୁଜୁ କରି ସମସ୍ତଙ୍କୁ ବୁଧବାର କୋର୍ଟ ଚାଲାଣ କରିବା ସହିତ ଘଟଣାର ତଦନ୍ତ କରୁଥିବା କହିଛନ୍ତି ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.